Hello and welcome to all. ଆପଣମାନେ ଦେଖୁଥିବେ, ଆଜି ଯୋଉ ସକାଳର ନ୍ୟୁଜ୍ ରହିଛି, ଏହା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ଏଇ ଯୋଉ ନ୍ୟୁଜ୍ ଯଦି ଆପଣମାନଙ୍କୁ ସିରିୟସ୍ କରିଲା ନାହିଁ ପାଠ ପଢିବା ପାଇଁ, ତାହେଲେ ଦୁନିଆରେ ଆଉ କୌଣସି ମଧ୍ୟ ନ୍ୟୁଜ୍ ନାହିଁ ଯାହାକି ଆପଣମାନଙ୍କୁ ପାଠ ପଢିବା ପାଇଁ ସିରିୟସ୍ କରିବ। ତେଣୁ ମୁଁ ଚାହେଁ ଆପଣମାନେ ଏ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆମର ଯୋଉ ପରୀକ୍ଷା ରହିଛି, ତାହା କେତେ ତାରିଖରୁ କେତେ ତାରିଖ ଆରମ୍ଭ ହେବ ଏବଂ କେତେ ତାରିଖରେ ପ୍ରାକ୍ଟିକାଲ ରହିବ। ସେ ବିଷୟରେ ଜାଣିବା ପାଇଁ ଏ ଭିଡିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ସୋ ଦେଖନ୍ତୁ, ଏଭଳି ଭାବରେ ଗୋଟେ ନ୍ୟୁଜ୍ ସମ୍ବାଦ ପେପରରେ ବାହାରିଛି, ଯେଉଁଥିରେ ଲେଖା ହୋଇଛି କି ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ଏଇ ନ୍ୟୁଜଟି ମୁଁ ଆଜି ସକାଳୁ ଆମ ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡି ସାରିଛି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଅଛି। ଆପଣମାନେ ଯାଇକି ଅଫିସିଆଲ ଚ୍ୟାନେଲ ବି ଗୋଟିଏ ଅଛି ଆଣ୍ଡ ଆଉ ଗୋଟେ ରହିଛି ଡିସ୍କସନ ଗ୍ରୁପ, ଯେଉଁ ଗ୍ରୁପକୁ ପାଇଲେ ଆପଣମାନେ ଜଏନ୍ କରିପାରିବେ। ତେଣୁ ଦେଖନ୍ତୁ, ଏଇ ନ୍ୟୁଜରେ କଣ ଅଛି। ଏଇ ନ୍ୟୁଜରେ ଲେଖା ହୋଇଛି କି ଯୋଉ ଆମର ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ଯୋଉ ମାର୍ଚ୍ଚ 1 ଅଛି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ ରହିଛି, ସେଇ ୱିକରେ ଆମର ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ଏବଂ ଏହା ସମସ୍ତଙ୍କର ହେବ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଯେତେ ବି ବିଭାଗ ରହିଛି, ସେମାନଙ୍କର କେବଳ ଗୋଟିଏ ସାଙ୍ଗରେ ଏମାନଙ୍କର ପରୀକ୍ଷା କରାଯିବ। ଏବଂ ଯଦି ଆମେ ପ୍ରାକ୍ଟିକାଲ କଥା କହିବା, ତାହେଲେ ପ୍ରାକ୍ଟିକାଲ ଦେଖିପାରୁଥିବେ, ପ୍ରାକ୍ଟିକାଲ ବିଷୟ ଗୁଡ଼ିକ ପରୀକ୍ଷା ଆରମ୍ଭ ହେବ କେତେଠାରୁ? ଫେବୃଆରୀ 1ରୁ ପ୍ରାକ୍ଟିକାଲ ଆରମ୍ଭ ହେବ। ଏ ଯୋଉ ଫେବୃଆରୀ 1 ରଖାଯାଇଛି, ଏହା ପ୍ରଥମେ ଜାନୁଆରୀ ଶେଷ ସପ୍ତାହରେ ରଖାଯାଇଥିଲା, ଜାନୁଆରୀ 24ରେ ରଖାଯାଇଥିଲା। ହେଲେ ଯୋଉ ଓଜେଇ ପରୀକ୍ଷା, ଓଜେଇ ନାହିଁ, କଣ ଜେଇ ପରୀକ୍ଷା ରହିଛି, ସେଇ ଜେଇ ପରୀକ୍ଷା ପାଇଁ ଏହା ପରିବର୍ତ୍ତନ କରାଯାଇଛି। ଏବଂ ଏଥିପ୍ରତି ଧ୍ୟାନ ଦିଆଯାଇଛି, ଯେତେ ବି ସାଇନ୍ସ ପିଲାମାନେ ଅଛନ୍ତି, ସେମାନଙ୍କର ପରୀକ୍ଷା ଯେତେ ଜଲ୍ଦି ସରିଯିବ, ସେ ଜଲ୍ଦି ସେମାନଙ୍କ ପାଇଁ ଭଲ ହେବ, କାରଣ ସେମାନେ ଜେଇ ପରୀକ୍ଷା ପାଇଁ ସେମାନେ ମଧ୍ୟ ପ୍ରିପେୟାର ହେବେ। ତେଣୁ ଦେଖନ୍ତୁ, ଏଥିରେ କୁହାଯାଇଛି, ପରୀକ୍ଷାକୁ ନଜର ରଖି ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କଲେଜ କର୍ତ୍ତୃପକ୍ଷ ସିସିଟିଭି କ୍ୟାମେରା ଗୁଡ଼ିକ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଯେତେ ବି ସିସିଟିଭି କ୍ୟାମେରା ରହିଛି, ସେଇ କ୍ୟାମେରା ଗୁଡ଼ିକ ଠିକ କରାଯିବା ପାଇଁ ସମସ୍ତ ଯେତେ ବି କଲେଜ ରହିଛି, ସେଇ କଲେଜ ଗୁଡ଼ିକ 30 ତାରିଖ ସୁଦ୍ଧା ସେମାନଙ୍କୁ ଗୋଟିଏ ନୋଟିସ ଦିଆଯିବ ଏବଂ ସେମାନେ ସମସ୍ତ ପ୍ରକାର ସିସିଟିଭି କ୍ୟାମେରା ଗୁଡ଼ିକ ଠିକ କରି ରଖିବେ। କାରଣ ଆପଣଙ୍କର ଏକ୍ସାମ ବର୍ତ୍ତମାନ କଣ କରାଯିବ, ମାର୍ଚ୍ଚ 1 ୱିକରୁ ଆରମ୍ଭ ହେବ। ଏବଂ ଯେଉଁ ଯେତେ ବି ଇନଷ୍ଟିଟ୍ୟୁସନ ରହିଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନରେ ବର୍ତ୍ତମାନ କପିର କୌଣସି ନ୍ୟୁଜ ଆସିଛି, ସେଇ ଇନଷ୍ଟିଟ୍ୟୁସନ ଗୁଡ଼ିକ ବର୍ତ୍ତମାନ ଏକ୍ସାମ କରାଯିବ ନାହିଁ ଏବଂ ଯେଉଁ ଇନଷ୍ଟିଟ୍ୟୁସନ ଟିକେ ଠିକ ରହିଛି, ତାର ସିସି କ୍ୟାମେରା ଠିକ ରହିଛି, ସେଥିରେ ଏକ୍ସାମ କରାଯିବ। ଏବଂ ପ୍ରାକ୍ଟିକାଲ ଏକ୍ସାମ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଫେବୃଆରୀ 1ରୁ ଆରମ୍ଭ ହେବା ପ୍ରାକ୍ଟିକାଲ ଏକ୍ସାମ। ଏବଂ କେବେ କାହାର ପ୍ରାକ୍ଟିକାଲ ଏକ୍ସାମ ରହିଛି, ତାହା ମଧ୍ୟ ଜାନୁଆରୀ ରହିଛି, ଜାନୁଆରୀ 1ରେ ପ୍ରକାଶ ପାଇବ। ପାଖାପାଖି ଜାନୁଆରୀରୁ ଜାନୁଆରୀ 24ରେ ଏହା ପ୍ରକାଶ ପାଇବ। ତେଣୁ ଆପଣମାନେ ତାହା ପ୍ରତି ରେଡି ହୁଅନ୍ତୁ ଏବଂ ନିଜର ବୋର୍ଡ ଏକ୍ସାମ ପାଇଁ ବର୍ତ୍ତମାନ ସୁଦ୍ଧା ଆପଣମାନେ ପ୍ରତ୍ୟେକ ବୁକକୁ କଭର କରିଥିବା ଦରକାର। ତାହାର ନୋଟ୍ସ ପ୍ରିପେୟାର କରନ୍ତୁ ଏବଂ ବାରମ୍ବାର ତାହାକୁ ରିଭିଜନ କରନ୍ତୁ ଏବଂ ମୋକ୍ ଟେଷ୍ଟ, ତାର ଅର୍ଥ ହେଉଛି ପ୍ରିଭିୟସ କୋଶ୍ଚିନ୍, 5 ବର୍ଷର ପ୍ରିଭିୟସ କୋଶ୍ଚିନ୍ ନିହାତି ଭାବରେ ଦିଅନ୍ତୁ, ଯାହା ଆପଣମାନଙ୍କର ଏକ୍ସାମ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଏକ୍ସାମରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ତେଣୁ ଦେଖନ୍ତୁ, ଯଦି ଆପଣମାନେ ଗୋଟିଏ ଇକୋନୋମିକ୍ସ ଷ୍ଟୁଡେଣ୍ଟ, ତାହେଲେ ଆମର ମାକ୍ରୋ ଇକୋନୋମିକ୍ସର ଗୋଟିଏ ପେଡ୍ କୋର୍ସ ରହିଛି। ପେଡ୍ କୋର୍ସ ରହିଛି, ଆପଣମାନେ ଏକ୍ସାମ ପର୍ଯ୍ୟନ୍ତ କେବଳ 100 ଟଙ୍କାରେ ସେଇ ପେଡ୍ କୋର୍ସକୁ ଜଏନ୍ କରିପାରିବେ। ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ରହିଛି। ଏଇ ଭିଡିଓ ଡେସ୍କ୍ରିପସନ ବକ୍ସରେ ରହିଛି, ଯାହା ଲେଖା ହୋଇଛି ତାହା ପ୍ରତି ଆପଣମାନେ ଦେଖିବେ ଏବଂ ସେଇ ହିସାବରେ ଆପଣ ଫଲୋ କରି ସେଇ ପେଡ୍ କୋର୍ସକୁ ଜଏନ୍ କରିପାରିବେ। ଏବଂ ଯଦି ପେଡ୍ କୋର୍ସକୁ ଜଏନ୍ କରୁଛନ୍ତି, ତାହେଲେ ଗୋଟେ କାମ କରିବେ ଆପଣମାନେ, ଆପଣଙ୍କ ଟେଲିଗ୍ରାମରେ କୋଉ ନାଁଟି ରହିଛି, ସେଇ ନାଁରେ ଆପଣମାନେ ଆମ ଯେଉଁ ଗ୍ରୁପରେ ମଧ୍ୟ ଏସଏମଏସ୍ କରିବେ ଏବଂ ସେଇ ଏସଏମଏସ୍ କୁ ଦେଖି ଆପଣମାନଙ୍କୁ ଆମ ଯୋଉ ପେଡ୍ କୋର୍ସ ଗ୍ରୁପ ରହିଛି, ସେଥିରେ ମୁଁ ଆଡ୍ କରିବି। ଏବଂ ଏଇ ପେଡ୍ କୋର୍ସରେ କେବଳ ମାକ୍ରୋ ଇକୋନୋମିକ୍ସ ବର୍ତ୍ତମାନ ରହିଛି ଏବଂ ବାକି ତକ ବର୍ତ୍ତମାନ ହିଷ୍ଟ୍ରି ଚାଲିଛି ଆଣ୍ଡ ହିଷ୍ଟ୍ରି ପରେ ପଲିଟିକାଲ ସାଇନ୍ସ ମଧ୍ୟ ନୋଟ୍ସ ଟାଇପିଂ ଚାଲିଛି। ଯେଉଁ ନୋଟ୍ସ ଆମର ରହିଛି, ସେଇ ନୋଟ୍ସ ଇଂଲିଶରେ ରହିବ ଆଣ୍ଡ ଓଡ଼ିଆରେ ମଧ୍ୟ ରହିଛି। ତେଣୁ ତାହାର ପ୍ରିପେୟାର ଚାଲିଛି, ତେଣୁ ଲେଟ୍ ହଉଛି। ଆପଣମାନେ ଚାହିଁଲେ ଏହାକୁ ଜଏନ୍ ମଧ୍ୟ କରିପାରିବେ। ସୋ ଦେଖନ୍ତୁ, ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ଜୟ ହିନ୍ଦ, ଜୟ ଭାରତ।